ମା ଧନଲକ୍ଷ୍ମୀଙ୍କ ପୂଜା ମହୋତ୍ସବ। ପଣ୍ଡିତଙ୍କ ମନ୍ତ୍ରପାଠ, ଘଣ୍ଟ ଶଙ୍ଖ ଧ୍ୱନିରେ ଦୁଲୁକୁଛି ପରିବେଶ। 1994 ମସିହାରୁ ବ୍ୟବସାୟୀ, ଚାଷୀ ଏବଂ ସମାଜର ମଙ୍ଗଳ ପାଇଁ ପ୍ରତିବର୍ଷ ଏହା ପୂଜା ଅନୁଷ୍ଠିତ ହେଉଛି। ଚଳିତ ବର୍ଷ କରୋନା ଯୋଗୁଁ ଫିକା ପଡ଼ିଛି ଧନଲକ୍ଷ୍ମୀ ପୂଜା ମହୋତ୍ସବ। ବନ୍ଦ ହୋଇଗଲା ସାଂସ୍କୃତିକ କଳସ ଶୋଭାଯାତ୍ରା। ବିଲୁପ୍ତ ଲୋକ ନାଚଗୀତ ଆସର ମଧ୍ୟ ବନ୍ଦ ହୋଇଯାଇଛି। ମାଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗେ। ମାଙ୍କୁ କାକରା, ମଣ୍ଡାପିଠା, ପଞ୍ଚଫଳ ମିଷ୍ଟାନ୍ନ ଓ ଅନ୍ନଭୋଗ ଲାଗି କରାଯାଇଥାଏ। ତେବେ ବିନା ଭକ୍ତରେ କେବଳ ପୂଜାକର୍ତ୍ତା ପଣ୍ଡିତଙ୍କୁ ନେଇ ହୋଇଛି ମାଙ୍କର ପୂଜା ମହୋତ୍ସବ। ପୂଜା ମହୋତ୍ସବରେ ଯାନିଯାତ୍ରା ବନ୍ଦ ହୋଇଯାଇଥିବାରୁ ହତାଶ ହୋଇଛନ୍ତି ଦୋକାନ ଉଠା ଦୋକାନୀ।
ଆଉ ମୋର ବହୁତ ଦିନର ଗୋଟେ ଆଶା ଥିଲା ଯେ ମୁଇଁ କେବେ ଗୋଟେ କର୍ତ୍ତା ହେଇକରି ମାଆଙ୍କର ସେବା କରିପାରସି ବୋଲିକରି। ଆଜି ସେ ଭାଗ୍ୟ ବୋଧେ ପ୍ରାପ୍ତ ହେଇଛେ। ମୁଇଁ ଆଉ ମୋର ସ୍ତ୍ରୀ ଦୁଇ ଜଣ ଆଜି କର୍ତ୍ତା ହେଇକରି ବସିଛୁ। କୋଭିଡ଼ କଟକଣା ଭିତରେ ପୂଜା ପ୍ରାର୍ଥନା ସବୁ ଚାଲିଛେ। ଆମର କଲଶ ଯାତ୍ରା ବହୁତ ବଡ଼ ବଡ଼ ହେସି, ଯେନ୍ଟାକି ଏଥର ହେଇନାଇପାରେ କୋଭିଡ଼ ଲାଗି ବୋଲି। କୋଭିଡ଼ ନିୟମ କାନୁନରେ ସବୁ ଜିନିଷ ଚାଲିଛେ।
ଆଉ ପୂଜା ପ୍ରତିବର୍ଷ ଠିକ୍ ହିସାବରେ ଚାଲିଛେ। ବର୍ତ୍ତମାନ ଏଇଟା ବରଷ ଦୁ ହେଲା, ଏ କରୋନାର ଲାଗି ଆମେ ଟିକେ ଛୋଟ ଆକାରରେ କମ୍ ହିସାବରେ ରହୁଛୁଁ, କମ୍ ଲୋକ ରହୁଛୁଁ। ପୂଜାପାଠ ଯେନ୍ତା ସମାପନ ହେବ ସେଇ ହିସାବରେ ଯାଉଛୁଁ। ବେଶୀ ଆଗକେ ବି କେହି ନାଇଁ ଯିବାର୍। ଅନ୍ନକୂଟ ହେଉଥିଲା, ସେଟା ମାନେ ବି ସବୁ ବନ୍ଦ ଅଛେ। କେବଳ ପ୍ରସାଦ ସେବନ ଟିକେ ହଉଛେ ଆଉ ପୂଜାଟା ଚାଲିଛି।
ପ୍ରାୟ 28 ଲକ୍ଷ 30 ଲକ୍ଷ ଟଙ୍କା ଉପରେ ଖର୍ଚ୍ଚ ହେଉଥିଲା, କିନ୍ତୁ ଏଇ କୋଭିଡ଼ କଟକଣା ଲାଗି ବୋଲି ଆମେ 2 ବର୍ଷ ହେଲା, ଗତ ବର୍ଷ ଏଇ ବର୍ଷ ଆମେ ଠିକ୍ ହିସାବରେ ପୂଜା କରି ନାଇଁ ପାରବା। ସରକାରଙ୍କର ଗାଇଡ଼ଲାଇନ୍କେ ମାନିକିରି ଆମେ କରୁଛୁଁ। କିନ୍ତୁ ପ୍ରଥମ କରି ଯେତେବେଳେ ଆମେ ଏଇ ଜାଗାରେ ଧନଲକ୍ଷ୍ମୀ ପୂଜା କରିଥିଲୁ, ସେତେବେଳେ ଏଇ ଜାଗାରେ ଏତ୍କି ଦୋକାନ ବଜାର ବି ନାଇଁ ଥାଇ। ମାଆଙ୍କର ଆଶୀର୍ବାଦ ଅଛେ, ମା ସବୁବେଳେ ଖୁସି ଅଛନ୍ ଆମର ପ୍ରତି, ଯେନ୍ଥିଲାଗି ଆଜି ବରଗଡ଼ର 1 ନମ୍ବର ଏରିଆ ହିସାବରେ ଗୋବିନ୍ଦପାଲି ଏରିଆ ବେଲେ ସମସ୍ତେ ବହୁତ ମାନେ ସବୁ ପ୍ରକାରର ବ୍ୟବସାୟୀ ଆପଣ ଏଇ ଜାଗାରେ ପାଇପାରିବେ।
ଧୁମଧାମରେ ହେସି, କିନ୍ତୁ 2 ବର୍ଷ ହେଲାନ କୋଭିଡ଼ କଟଣା ଲାଗି ସୁରୁଖୁରୁରେ ପୂଜାଟା ଆମେ ରୀତିନୀତିରେ ପୂଜାଟା ଗୋଟେ। ଆମର ପୂଜାର ମହତ୍ଵ ଏଇଟା ଯେ କି ଆମେ ବାର୍ଷିକ ପୂଜା ଯେନ୍ କରୁଛୁଁ, ଆମର ଇ ଅଞ୍ଚଳର ତାମାନେ ମା ଝିଅମାନେ ନିଜର ଗୋଟେ ମା ଘରକେ ଯେନ୍ ଦଶହରା ବେଲେ ଆସନ୍, ହେନ୍ତା କାର୍ତ୍ତିକ ମାସର ଧନଲକ୍ଷ୍ମୀ ପୂଜାରେ ହେନ୍ତା ସମସ୍ତେ ମା ଘରକେ ଆସିଲା ଭଳିଆ ଆମର ଇନକେ ପୂଜା ଦର୍ଶନ କରି ଆସନ୍। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁତ ଜାଗାରୁ ଆମର ଇନକେ ଆସନ୍।
ମୟୂରଭଞ୍ଜ ଜିଲ୍ଲାରେ।